ନବରଙ୍ଗପୁର ଜିଲ୍ଲାରେ ଥମୁନି ଜନନୀ ଯନ୍ତ୍ରଣା। ନବରଙ୍ଗପୁର ଜିଲ୍ଲାରେ ଜନନୀ ଯନ୍ତ୍ରଣା ଥମିବାର ନାଁ ନେଉନି। ରାସ୍ତା ନଥିବାରୁ ପ୍ରତିଦିନ ଗର୍ଭବତୀଙ୍କୁ ପ୍ରସବ ପାଇଁ ଅକଥନୀୟ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ଗାଁଠାରୁ 2 କିଲୋମିଟର ଦୂରରେ ପଞ୍ଚର ହୋଇ କାଦୁଅ ଭିତରେ ଅଟକି ରହିଥିବା ଆମ୍ବୁଲାନ୍ସ ନିକଟକୁ ଷ୍ଟ୍ରେଚରରେ ବୁହା ହୋଇ ନିଆଯାଇଥିଲା ଗର୍ଭବତୀଙ୍କୁ। ଏଠାରେ ବର୍ଷା କାଦୁଅରେ ଦୀର୍ଘ ସମୟ ଧରି ଅପେକ୍ଷା କରାଯାଇଥିଲେ ମଧ୍ୟ ଗାଡ଼ି ଠିକ୍ ହୋଇ ନପାରିବାରୁ ପୁଣି ଥରେ ଷ୍ଟ୍ରେଚରରେ ଘରକୁ ଫେରାଇ ନେବାବେଳେ ବାଟରେ ହୋଇଗଲା ପ୍ରସବ। ଏଭଳି ଅଭାବନୀୟ ଘଟଣା ଘଟିଥିଲା ଉମରକୋଟ ବ୍ଲକ ଖାଣ୍ଡା ପଞ୍ଚାୟତର ଦେଓପୁର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଦେଓପୁର ଗାଁର ଗର୍ଭବତୀ ଅମିତା ସାନ୍ତାଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଅସହ୍ୟ ଯନ୍ତ୍ରଣା ହେବା ପରେ ଗାଁର ଆଶା ଦିଦି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସଟି ଆସିଲା ସତ, ହେଲେ ଗାଁଠାରୁ 2 କିଲୋମିଟର ଦୂରରେ ଚକା ପଞ୍ଚର ହୋଇଯାଇଥିଲା। ଚକା ପଞ୍ଚର ହୋଇଥିଲେ ମଧ୍ୟ କାଦୁଅ ଭର୍ତ୍ତି ରାସ୍ତା ଯୋଗୁଁ ଆମ୍ବୁଲାନ୍ସଟି ଗାଁରେ ପହଞ୍ଚି ପାରିନଥାନ୍ତା। ଆମ୍ବୁଲାନ୍ସ ବାଟରେ ଅଟକିଥିବା ଖବର ପାଇ ଗ୍ରାମବାସୀ ଗର୍ଭବତୀଙ୍କୁ ଏକ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସେଠାରେ ମଧ୍ୟ ସେମାନଙ୍କୁ ଦୀର୍ଘ ସମୟ ଧରି ଝିପିଝିପି ବର୍ଷାରେ ଅପେକ୍ଷା କରିବାକୁ ପଡ଼ିଥିଲା। ଅନ୍ୟପଟେ ଅମିତାଙ୍କ ପ୍ରସବ ଯନ୍ତ୍ରଣା ବଢ଼ିବାରେ ଲାଗିଲା। ବର୍ଷା ସାଙ୍ଗକୁ କାଦୁଅରେ ଅପେକ୍ଷା କଲେ କାଳେ ଗର୍ଭବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବ ଭାବି ପରିବାର ଲୋକଙ୍କ ସହ ଗ୍ରାମବାସୀ ଅମିତାଙ୍କୁ ପୁଣି ଥରେ ବୋହି ଗାଁକୁ ଫେରାଇ ନେବାବେଳେ ବାଟରେ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ପ୍ରସବ ପରେ ଅମିତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଇତିମଧ୍ୟରେ ଆମ୍ବୁଲାନ୍ସର ଚକା ମରାମତି କାମ ସରିଯାଇଥିବାରୁ ପୁଣି ଥରେ ଅମିତାଙ୍କ ସହ ନବଜାତକୁ ଆମ୍ବୁଲାନ୍ସରେ ଡାକ୍ତରଖାନା ଅଣାଯାଇଥିଲା। ଅମିତା ଓ ନବଜାତ ଶିଶୁକନ୍ୟାକୁ ପ୍ରାଥମିକ ଚିକିତ୍ସା ପରେ ସେମାନେ ବର୍ତ୍ତମାନ ସୁସ୍ଥ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।